ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଜଗତସିଂହପୁରରେ ବିଜେପିର ବିକ୍ଷୋଭ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ମମିତାଙ୍କ ପରିବାରକୁ ନ୍ୟାୟ ଦାବିରେ ବିକ୍ଷୋଭ କରାଯାଇଛି। ଜଗତସିଂହପୁର ଏସ୍ପି ଅଫିସ ଘେରାଉ କରିଥିଲେ ବିଜେପି କର୍ମୀ। ଏସ୍ପି ଅଫିସକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ଏ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ପୋଲିସ 30ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଇଛି। ସହରରେ ବ୍ୟାପକ ସୁରକ୍ଷା ଗ୍ରହଣ କରାଯାଇଛି। 4 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଜଗତସିଂହପୁରରେ କେମିତି ରହିଛି ବିଜେପିର ରାଲି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଇକି ଅଛନ୍ତି ସୋମନାଥ ପରିଡ଼ା ଆମ ସହିତ। ସୋମନାଥ, ବିଜେପି କେମିତି ରାଜରାସ୍ତାକୁ ଓହ୍ଲାଉଛି, କ'ଣ ଦାବି କରୁଛି ବା ମମତା ମେହେର ହତ୍ୟାକାଣ୍ଡକୁ ନେଇ ରାଜରାସ୍ତାରେ ବିଜେପିର ପ୍ରମୁଖ ଦାବି କ'ଣ ରହୁଛି?
ଦେଖନ୍ତୁ ସଂଗ୍ରାମ, ଆଜି ଜଗତସିଂହପୁରକୁ ମମିତା ମେହେର ହତ୍ୟାକାଣ୍ଡର ନିଆଁ ବ୍ୟାପିଛି ଏବଂ ମୁଁ ସିଧାସଳଖ କହିବି, କ୍ୟାମେରା ପର୍ସନକୁ ଏ ଚିତ୍ର ଦେଖେଇବେ। ଇଏ ବିଜେପିର ବିକ୍ଷୋଭ କରାଯାଉଛି। ଇଏ ହେଉଛି ଏସ୍ପି ଅଫିସ ସମ୍ମୁଖର ଦୃଶ୍ୟ। ବିଜେପିର କୋଭଳି ଭାବେ ବିକ୍ଷୋଭ କରାଯାଉଛି ଏବଂ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଏବଂ ନେତାମାନେ ଏଠି ଆସିକି ଯୋଉ ବ୍ୟାରିକେଡ କରାଯାଇଥିଲା, ବ୍ୟାରିକେଡକୁ ଧସେଇ ପଶିଥିଲେ ଏବଂ ପୋଲିସ ସହିତ ଗୋଟିଏ ପ୍ରକାର ଟକରା ଟକରି ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଅନ୍ୟପଟେ ଯଦି କହିବି, ମୁଁ ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ, ଏ ଆଗରେ ରହିଛି ପୋଲିସ ଗାଡି ରହିଛି ଏବଂ 20ରୁ ଉର୍ଦ୍ଧ୍ୱ ଯେଉଁମାନେ ନେତାମାନେ ଥିଲେ ସେମାନଙ୍କୁ ଅଟକ ରଖାଯାଇଛି। ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର, ମନ୍ତ୍ରୀ ଦିବ୍ୟଶଙ୍କରଙ୍କର କିଭଳି ଭାବେ ସେ ଇସ୍ତଫା ଦିଅନ୍ତୁ ଏବଂ ଏଇ ଯୋଉ ଘଟଣାରେ ସମ୍ପୃକ୍ତି ଥିବା କଥା ବିଜେପି ଅଭିଯୋଗ କରୁଛି। ଆମ ସହିତ ବରିଷ୍ଠ ବିଜେପି ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି କଣ ପାଇଁ ବିକ୍ଷୋଭ କରୁଥିଲେ ଏବଂ ପୋଲିସ ସହିତ କାହିଁକି ଏମିତି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଲା?
ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆଜି ଜଗତସିଂହପୁର ଜିଲ୍ଲା ବିଜେପି ତରଫରୁ ଏସ୍ପି ଅଫିସ ସାମ୍ନାରେ ଏକ ବିକ୍ଷୋଭର ଆୟୋଜନ କରାଯାଇଥିଲା। ଆମେ ଯେତେବେଳେ ଶୋଭାଯାତ୍ରା କରି ଏସ୍ପି ଅଫିସ ପାଖକୁ ଆସୁଥିଲୁ, ସେତେବେଳେ ପୋଲିସ ଜୋର ଜବରଦସ୍ତ ଭାବେ ବିଜୁ ଜନତା ଦଳର କର୍ମୀ ଭାବରେ ଆମକୁ ଅଟକାଇବାକୁ ଚେଷ୍ଟା କଲା। ଗଣତାନ୍ତ୍ରିକ ଉପାୟରେ ସମସ୍ତଙ୍କର ଅଧିକାର ଅଛି ପ୍ରତିବାଦ କରିବା ପାଇଁ। ଆମେ ପ୍ରତିବାଦ କରିବାକୁ ଆସିଲା ବେଳେ ଆମକୁ ବିରୋଧ କଲେ ଏବଂ ଆମ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଗିରଫ କଲେ। ଗିରଫ କରି ବ୍ୟାରିକେଡ ଭାଙ୍ଗିକି ଆମେ ଆସିଲୁ ଏସ୍ପି ଅଫିସ ସାମ୍ନାକୁ। ଯେପର୍ଯ୍ୟନ୍ତ ମମିତା ମେହରକୁ ନ୍ୟାୟ ନ ମିଳିଛି, ଇଏ ପ୍ରତିବାଦ ଜାରି ରହିବ। ଆପଣ ଜାଣିଥିବେ, ସେ ଝିଅର ବାପା ଏବଂ କଲେଜର ଛାତ୍ରଛାତ୍ରୀ ଏବଂ ପାଖ ଲୋକମାନେ ସମସ୍ତେ କହିଛନ୍ତି ଯେ ଦିବ୍ୟଶଙ୍କର ମିଶ୍ରଙ୍କର ସିଧାସଳଖ ସମ୍ପୃକ୍ତ ଅଛି ଏ କେସ୍ରେ। ଆଜି ପର୍ଯ୍ୟନ୍ତ ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣିନାହିଁ କି ତାଙ୍କର ବାପାଙ୍କ ବୟାନକୁ ମଧ୍ୟ ରେକର୍ଡ କରିନାହିଁ। ଆମର ଦାବି, ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଗିରଫ ନ ହୋଇଛନ୍ତି ଏବଂ ଏ କେସ୍କୁ ସିବିଆଇକି ହସ୍ତାନ୍ତର ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଯେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ମମିତା ମେହେରଙ୍କୁ ନ୍ୟାୟ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କର ଇସ୍ତଫା ଏବଂ ସିବିଆଇକୁ ଏ କେସ୍ ତଦନ୍ତ ପରିସରକୁ ନେବା ପାଇଁ କି ଆଲୋଚନା ହେଉଛି। ଏବଂ ଆମ ସହିତ ଆହୁରି ମଧ୍ୟ ଏଠି ଯୁବକମାନେ ଅଛନ୍ତି। ଆଜି କଣ ପାଇଁ ଆପଣ ଆସିଲେ ଏବଂ ଏଠି ଯୋଉଭଳି ଭାବେ ପୋଲିସ ସହିତ ଗୋଟେ ଟକରା ଟକରି ପରିସ୍ଥିତି ସୃଷ୍ଟି ହେଲା, କାହିଁକି ଏମିତି ପରିସ୍ଥିତି?
ଦେଖନ୍ତୁ, ବିଜୁ ଜନତା ଦଳ ଯେପରି ଭାବେ ଶାସକ ଦଳର ହାତ ବାରିସି ସାଜିଛି, ଆଉ ମମିତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେବାକୁ ଏ ପୋଲିସ ପ୍ରଶାସନ ବି ସକ୍ଷମ ହେଉନାହିଁ ଏବଂ ଏହାର ବିରୁଦ୍ଧରେ ଆମେ ଆଜି ଏସ୍ପି ଅଫିସ ଘେରାଉ କରିଥିଲୁ। ଏବଂ ଆମର ଦାବି ରହୁଛି, ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀ, ଯାହାଙ୍କ ହାତରେ ପୋଲିସ ବିଭାଗ ରହୁଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ
ତୁରନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରିବା ଇଏ ଗୋଟେ ବଡ ଦାବି ରହୁଛି ବିଜେପି ପ୍ରତି, ବିଜେପିର ଇଏ ଗୋଟେ ବଡ ଦାବି ରହୁଛି। ଏବଂ ଆଜି ଜଗତସିଂହପୁରରେ କିଭଳି ଭାବେ ଏ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି, ତାହା ଦେଖିବା ପାଇଁ ମିଳୁଛି। ସଂଗ୍ରାମ।
ଧନ୍ୟବାଦ ସୋମନାଥ, ବହୁତ ବହୁତ ଧନ୍ୟବାଦ।